ପ୍ରମେୟ ନ୍ୟୁଜ୍ 7 ଏବଂ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିବେଶର ସନ୍ତୁଳନ ରକ୍ଷା ନିମନ୍ତେ ଶିକ୍ଷା ଓ ଅନୁସନ୍ଧାନର ପ୍ରତିଷ୍ଠାତା ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବ୍ଲକସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଶୁକ୍ରବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଆଳି ବ୍ଲକ ବଡ଼ାମ୍ବିଳା ସ୍ଥିତ ନୂଆଗାଁ ବେସିକ୍ ସ୍କୁଲର ପରିସର ନିକଟରେ ଥିବା ଆଳି ପଟ୍ଟାମୁଣ୍ଡାଇ ଯୁଗ୍ମ ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ତଥା ଆଳିର ଗାନ୍ଧୀ ସହଦେବ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁଦୂର ପ୍ରସାରୀ ଅଭିଯାନରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ଅବସରପ୍ରାପ୍ତ ରିଜର୍ଭ ବ୍ୟାଙ୍କ ଅଧିକାରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଶିକ୍ଷକ, ପରିବେଶବିତ୍, ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ବରିଷ୍ଠ ସାମ୍ବାଦିକ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଗଛ ଲଗାଇବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ରକ୍ଷାରେ ସହାୟକ ହେବା ପାଇଁ ସଂକଳ୍ପ ନେଇଥିଲେ।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏ ଯେଉଁ ନାରା, ଏ ବାର୍ତ୍ତାକୁ ସମସ୍ତେ ସଠିକ ଢଙ୍ଗରେ ବୁଝିବା ଦରକାର ଏବଂ ଏହିପରି ଯଦି ଆମେ ସମସ୍ତେ ବା ସମସ୍ତ ଅନୁଷ୍ଠାନ ଯଦି ଏହିପରି ସୁନ୍ଦର କାର୍ଯ୍ୟକ୍ରମ ବା ଗଛ ଲଗାଇବା କାର୍ଯ୍ୟକ୍ରମ କରିବେ, ବୃକ୍ଷରୋପଣ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ପରିବେଶ ବଞ୍ଚିବ, ଆମେ ସମସ୍ତେ ସନ୍ତୁଳନ ଠିକ ରହିବ ଏବଂ ଆମେ ସମସ୍ତେ ସୁସ୍ଥ ସବଳ ରହିପାରିବା।
Bureau report, Nexus Odisha news.
Nexus Odisha News.